ଲକ୍ଷ୍ମୀ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଦେଖି ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ମାଛ ଆଣିଛୁ ତ ଶୁକ୍ରବାର, ଆଉ ମୁଁ ତ ଆଇଁଷ ଖାଉନି, କାହିଁକିନା ମାର୍ଗଶିର ମାସ ସରିନି, ଆହୁରି 2ଟା ପାଳି ଅଛି। ଆଉ ଦେଖନ୍ତୁ, ଏଠି ମୁଁ ଭାତ ବସେଇ ନେଇଛି। ଭାତ ଟିକେ ପାଣି ଗରମ ହେଲେ ଚାଉଳ ପଣିବି। ଏପଟେ ସବୁ ତରକାରୀ କରିଦେଇଛି, ଆଳୁ ଚୋଖା, ଲାଉ ତରକାରୀ ଆଉ ଟକ ଭେଣ୍ଡି ଆଳୁ ଝୋଳ। ମୁଁ ତ ଟକ ଭେଣ୍ଡି ଝୋଳ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ମୋତେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ର ଗୋଳେଇ ଦେଉଛି ମାଛଟା। ତେଲ ବି ତାତି ଆସିଲାଣି। ଏବେ ମାଛ ଗୋଟେ ଗୋଟେ ପକାଉଛି। ମାଛ ଏବେ ଉଲଟେଇନି, ଏପଟରୁ ଆଣି ପରିବା ବି ଦେଇଦେଇଥିନି, ପରିବା ଟିକେ ପଛ ରଖିନି। ମାଛ ଗୋଟେ ଗୋଟେ ଉଲଟଉଛି, ମାନେ ଅଳ୍ପ ଅଳ୍ପ ପକାଉଛି, ଭାଙ୍ଗି ଭାଙ୍ଗିଯିବ। କାଢ଼ିକି ରଖିଛି ଆଉ ଅଳ୍ପ ଅଛି। ଏପଟେ ହେଉଛି ଭାଜିଯିବି, ଅଧା ହେଇ ଆସିଲାଣି। ଭାତ ବି ମାନେ ପାଣି ଫୁଟୁଛି, ଚାଉଳ ପଣି ଦେମି ଆଉ ଆଳୁ ବି ସିଝେଇମି। ପନିର ପରିବା ତ ଆଣିକି ରଖିଥିଲି, ଆଳୁ ସିଝେଇମି। ମାଛ ଭାଜି ସାରିଲା ପରେ ଆଳୁ ଟିକେ ସିଝେଇ ଦେମି। ଆଉ ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଫୁଟିଲାଣି। ଏପଟର ମାଛ ତ ସବୁ ପକାଇ ଦେଇଛି, ଏପଟରେ ଭାଜି ରଖିଛି, ହେଲେ ଆଳୁଟା ସିଝେଇନି। ଏଠି ପରିବା ସବୁ ଫୁଲକୋବି କମ୍ ରେଟ୍ରେ 15 ଟଙ୍କା ନେଇକି ଦେଇକି ନେଇ ଆସିଲି ଦୁଇଟା। ଏଠି ମସଲା ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଉ ମସଲା ଟିକେ ହେଇସାରିଲା ପରେ ତାପରେ ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଗୁଣ୍ଡ ପକାଇନି। ଆଉ ଦେଖନ୍ତୁ, ଏପଟେ ମାଛ ବି ଭାଜିକି ରଖିଦେଇଛି, ଆଳୁ ବି ସିଝେଇ ଦେମି। ଏଠି ମାଛ ତ ମସଲା ତ ହେଇ ଆସିଲାଣି। ଏବେ ଟମାଟୋ ରଖିଛି ଆଉ କାଟିକି ପକାଇନି। ଆଉ ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ କମେଣ୍ଟ କରିକି ଜଣେଇବେ। ଆଳୁ ବି ସିଝେଇ ଦେଇଛି। ଦେଖନ୍ତୁ, ଟମାଟୋ ବି ପକାଇ ଦେଇଛି। ଆଉ ଟମାଟୋ ଟିକେ ସିଝିଗଲେ ତାପରେ ହେଉଛି ଆଳୁ ତ ସିଝେଇକି ରଖିଛି। ଦେଖନ୍ତୁ, ଏଠି ମସଲା ବି ହେଇ ଆସିଲାଣି ଆଉ ଟମାଟୋ ବି ସିଝି ଆସିଲାଣି। ଆଉ ଟିକେ ଜଷ୍ଟ ପାଣି ଦେଇଦେମି। ଆଉ ଟିକେ ହେଇସାରିଲା ପରେ ତାପରେ ହେଉଛି ପାଣି ଦେଇକି ଆଳୁ ବି କଷିଦେମି ମସଲା ସହିତ। ଟିକେ ଟମାଟୋ ସିଝିବ। ଦେଖନ୍ତୁ, ଟିକେ ଫୁଟି ଆସିଲେ ତାପରେ ମାଛ ଯେଉଁ ଭାଜିକି ରଖିଛି ତାକୁ ମୁଁ ପକାଇଦେବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଚାଲନ୍ତୁ ଫୁଟିବା ପର୍ଯ୍ୟନ୍ତ। ତ ଏଠି ମାଛ ତରକାରୀ ହେଇଗଲାଣି। ଆଉ ଯଦି ମାଛ ତରକାରୀ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଦେଖନ୍ତୁ, ଏଠି ମାଛ ତରକାରୀ ତ ହେଇଗଲାଣି। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ।